ଟଙ୍କା ନେଉଛନ୍ତି, ହେଲେ କାମ କରୁନାହାନ୍ତି। ଦର୍ଶକ ବନ୍ଧୁ, ମଲ୍ ଭିତରେ ଗ୍ରାହକଙ୍କୁ ଠକୁଛନ୍ତି ଏମାନେ। ହଁ ଆଜ୍ଞା, କଟକ ଫୁଲନଖରା ନିକଟ ବାମ୍ଫକୁଦ ବଜାର ଖୋଲିଛି ବିରାଟକାୟ ସପିଂ ମଲ୍, ଯାହାର ନାଁ ଅଛି ଗ୍ରାଣ୍ଡ ବଜାର। ଆଉ ଗ୍ରାଣ୍ଡ ବଜାର ବିଲ୍ଡିଂ ଭିତରେ ରହିଛି ବିଭିନ୍ନ ଭେରାଇଟି ଷ୍ଟୋର, ବଡ଼ ବଡ଼ ସପିଂ ମଲ୍। ପ୍ରତିଦିନ ଏଠାକୁ ଶହ ଶହ ଗ୍ରାହକ ଆସନ୍ତି ଆଉ ମନ ପସନ୍ଦର ଜିନିଷ କିଣି ନେଇଥାନ୍ତି। ଆଉ ତାରି ଭିତରେ ରହିଛି ମହାରାଷ୍ଟ୍ରର ଏକ ଗ୍ରାହକ ସେବା ଟମ୍ବଲ ଡ୍ରାଏ ମଲ୍, ଯେଉଁଠି ନାମୀ ଦାମୀ ଜୋତା ସଫା କରାଯାଏ। ଦର୍ଶକ ବନ୍ଧୁ, ଖାଲି ସଫା କରାଯାଏନି, ଏଠି ଏମିତି ସଫା କରାଯାଏ ଯେ ଯିଏ ଏଠାକୁ ଥରେ ଆସେ, ସେ ଦ୍ୱିତୀୟ ଥର ଆସିବାକୁ ପସ୍ତାଏ। ଦର୍ଶକ ବନ୍ଧୁ, ଏଠାରେ ମୋଟା ଅଙ୍କର ବିଲ୍ ହେଉଥିବା ବେଳେ ଜୋତା ଆଜ୍ଞା କିଭଳି ସଫା ହେଉଛି, ସେ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଜଣେ କଷ୍ଟମର ଏଠାରେ ଚାରିହଳ ଜୋତା ସଫା କରିବାକୁ ଯାଇ ବର୍ତ୍ତମାନ ହଟହଟା ହୋଇଛନ୍ତି। ସେପଟେ ଚାରିହଳ ଜୋତାର ମୂଲ୍ୟ 25,000ରୁ ଅଧିକ ହେବ ବୋଲି ଗ୍ରାହକ କହିଛନ୍ତି। କିନ୍ତୁ ଜୋତା ଠିକ୍ରେ ସଫା ନ କରି ମଲ୍ର ମ୍ୟାନେଜର 956 ଟଙ୍କା ବିଲ୍ ମାଗିଥିଲେ। ସେପଟେ କଷ୍ଟମର ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଅଶାଳୀନ ବ୍ୟବହାର କରି ଜୋର ଜବରଦସ୍ତ 956 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ପବ୍ଲିକ ପ୍ଲେସ୍ରେ ଆପଣଙ୍କୁ ବେଜିତ କରିଦେବାକୁ ଧମକ ଦେଇଥିଲା ମ୍ୟାନେଜର। 25,000 ଟଙ୍କାର ଜୋତା କେମିତି ଖରାପ ହେଲା ବୋଲି ପଚାରିବାରୁ ଓଲଟା ଧମକ ଦେଉଛି ମ୍ୟାନେଜର। ଆଉ ଟିକେ ଟିକେ କଥାରେ କହୁଛି, "I don't care." ହଁ ଆଜ୍ଞା, କଷ୍ଟମରଙ୍କ ପ୍ରତି ଏମାନଙ୍କର ବ୍ୟବହାର ଏଇଠୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏତେ ଖରାପ ବ୍ୟବହାର ଦେଉଛନ୍ତି ଯାହାକୁ ଆପଣ କାନରେ ଶୁଣିପାରିବେ ନାହିଁ। ଏପଟେ ଆଗକୁ ଏଭଳି କୌଣସି କଷ୍ଟମରକୁ ଏମିତି ଅଶାଳୀନ ବ୍ୟବହାର ନ କରିବାକୁ ଦାବି ଜୋର ଧରିଥିବା ବେଳେ ମ୍ୟାନେଜର ଆଜ୍ଞା ନିଜର ରୋବାବରେ ପୁରା ଲାଗି ପଡ଼ିଛନ୍ତି। ନିଜକୁ ଭାବୁଛନ୍ତି ବିଶ୍ୱର ମାଲିକ, ସେଇଥିପାଇଁ ତ ସବୁ କଷ୍ଟମରକୁ କୁକୁର ଭଳି ବ୍ୟବହାର ଦେଖାଉଛନ୍ତି ଏହି ବ୍ୟକ୍ତି।
बच्चे हो, वो बच्चे को काम दे दिए?
12 साल से मैं काम कर रहा हूँ।
12 साल से काम किया उधर?
अलग काम करता हूँ। अभी तो इधर थे 16 साल।
अभी क्या हुआ?
कंप्लेन नहीं किया। वो बोले कि सही से वाश नहीं। हमने वही बोला कि ऊपर चलिए स्टोर में, आपके आगे वाश करके दे देंगे।
कस्टमर का सर कंप्लेन कुछ नहीं था। यहाँ पे मैं अभी निकल ही रहा था डिलीवरी के लिए। सर को मैंने सुबह कॉल किया कि सर, मैं आ रहा हूँ, अपना लोकेशन भेज दीजिए, मैं भी यहाँ पे नया हूँ। मुझे जूते का सर प्रॉब्लम यही था। उनको लग रहा, उनको पहले तो बोले कि वो मतलब उनके पास झोले नहीं थे, कैरी बैग नहीं थे। मैंने उनको बोला कि सर, कैरी बैग अभी टम्बल ड्राई का ऑर्डर किया हूँ, अभी मेरे पास स्टॉक नहीं है, वो जब आएगा तो आपको मैं दे दूंगा। दूसरी बात, वो बोले कि ठीक है, तुम जाओ, कैरी बैग लेके आओ या फिर ऐसा ही कुछ बोले। फिर मैं बोला कि ठीक है सर, मैं अभी आ रहा हूँ ऊपर से। फिर वो शूज ले लिए मेरे से।
40,000 का जूता है।
अब वो 40,000 का हो चाहे 20 रुपए का, सर, I don't care.
ନେଇକି ଆସିଥିଲେ। ମୁଁ ବସ୍ତିଆ, ମୋ ନାଁ ହେଉଛି କୁନା ବସ୍ତିଆ। ସେ ଆଜ୍ଞା ଜୋତାଟି ନେଇକି ବର୍ତ୍ତମାନ ଆଜ୍ଞା ପଳେଇ ଯାଉଛନ୍ତି। ଜୋତାଟା ଆଜ୍ଞା ଟୋଟାଲ କ୍ଲିନ୍ ହେଇନି। ଯେତେବେଳେ ଚାରିହଳ ମୁଁ ଏଠି ଆଜ୍ଞା 2 ଥର ଦେଲେଣି ଜୋତା।
ଜୋତା ଦାମ କେତେ ହବ?
ଜୋତା ଆଜ୍ଞା ଚାରିହଳ ଦାମ ଆଜ୍ଞା ସେଇ ଗୋଟେ 25,000 ଭଳିଆ ହବ। ଚାରିହଳକୁ ଆଜ୍ଞା 25-26 ହଜାର ଭଳିଆ ହବ।
ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।